ଭବାନୀ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ କିଛି ସମୟ ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। କିନ୍ତୁ କୁହାଯାଉଛି କି ଯେଉଁ ଆକଳନ କରାଯାଉଥିଲା ପୂର୍ବରୁ କି ଏହା ଓଡ଼ିଶାରେ ହିଟ୍ କରିବ ଏବଂ ଏକ ବଡ଼ ସମ୍ଭାବନା ରହୁଛି, ବାତ୍ୟାର ଭୟ ରହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଜାରି କରାଯାଉଛି ଆଇଏମଡି ପକ୍ଷରୁ କି ଓଡ଼ିଶାକୁ ଏତେ ବିପଦ ନାହିଁ। 10 ତାରିଖରେ ଯେଉଁ ବାତ୍ୟା ଆସାନରେ ରହୁଛି, ଏହା ରିକର୍ଭ କରିବ ଏବଂ ଓଡ଼ିଶାରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି, ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆଇଏମଡି ଆକଳନ କରିଛି ଏବଂ ଯେଉଁ ଦୁଇଟି ମଡେଲ କଥା କୁହାଯାଉଛି, ଯେଉଁ ଦୁଇଟି ମଡେଲକୁ ନେଇକରି ପାଣିପାଗ ବିଭାଗ ଆକଳନ କରୁଛି, ତା ଦୁଇଟି ଯାକ ଦେଖାଉଛି ପ୍ରାୟ ଓଡ଼ିଶାର ପାଖାପାଖି ଆସିବେ, 100-150 କିଲୋମିଟର ପାଖାପାଖି ମଧ୍ୟ ଆସିପାରେ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା କୋଷ୍ଟକୁ ଏବଂ ସେଠାରୁ ସେ ରିକର୍ଭ କରିପାରେ। ସେତେବେଳେ ସେ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳ ଦେଇକି ହିଁ ସେ ବାଂଲାଦେଶ ଆଡ଼ିକି ଯିବ ଏବଂ ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହୋଇଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ବାତ୍ୟାର ପରିସ୍ଥିତି କ'ଣ ଅଛି, ବାତ୍ୟା କେଉଁ ଷ୍ଟେଜରେ ଅଛି, ତାକୁ ନେଇକରି ଗୋଟେ ଆକଳନ ଜାରି ରହିଛି। ଯାହା ଆଇଏମଡିର ଆକଳନ ରହିଛି, ଆମେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆଇଏମଡି ବୁଲେଟିନ୍ ଜାରି କରୁଛି ବିଭିନ୍ନ ସମୟରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ରହିଛି, ଯାହା ମୁଁ ଦେଖାଉଛି, ଯାହାକି ଆଜି ଦିନ 2:30ରୁ 2:56 ଭିତରେ ଯାହା ଉପଗ୍ରହର ଚିତ୍ର ରହିଛି, ସେ ଉପଗ୍ରହର ଚିତ୍ରକୁ ନେଇକରି ଆଇଏମଡି ଯେଉଁ ଆକଳନ କରିଛି ଏବଂ ଯାହା କୁହାଯାଉଥିଲା କି ବାତ୍ୟାଟି ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ, ବର୍ତ୍ତମାନ ଯେଉଁ ତଥ୍ୟ 2:30ରୁ 2:56 ଭିତରେ ମିଳିଛି, ସେଥିରେ ବାତ୍ୟାର ଯେଉଁ ଇଣ୍ଟେନ୍ସିଟି ରହିଛି ବା ତୀବ୍ରତା ରହିଛି, ତାହା ଟି 3.0 ଦେଖେଇଛନ୍ତି ଏବଂ ଟି 3.0 ଅର୍ଥାତ୍ ଏହା ପାଖାପାଖି ଯେଉଁ ଭୀଷଣ ବାତ୍ୟା ବା ଯେଉଁଟାକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କହୁଛନ୍ତି, ସେଇ ପାଖାପାଖି ପହଞ୍ଚି ଯାଇଛି। ତେଣୁ ଯେହେତୁ 2:30ରୁ 2:56 ଅର୍ଥାତ୍ 3ଟା ଭିତରେ ସେ ପାଖାପାଖି ପହଞ୍ଚି ଯାଇଥିଲା, ତେଣୁ ବର୍ତ୍ତମାନ ଯଦି ବାତ୍ୟାଟି ଯାହା କୁହାଯାଉଥିଲା କି ସେତେବେଳେ ଯେଉଁ ଉପାଦାନ ଗୁଡ଼ିକ ଦରକାର ବାତ୍ୟାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ସେ ଉପାଦାନ ଗୁଡ଼ିକ ସେଠାରେ ମହଜୁଦ ଥିଲା। ତେଣୁ ବର୍ତ୍ତମାନ ବାତ୍ୟାଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ହୁଏତ ନେଇସାରିଥିବ। କିନ୍ତୁ ଆମକୁ ଆଇଏମଡିର ଯେଉଁ ପ୍ରେସ୍ ରିଲିଜ୍ ରହିଛି ବା ଆଇଏମଡିର ଯେଉଁ ବୁଲେଟିନ୍ ରହିଛି, ତାକୁ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କମ୍ପ୍ୟୁଟର ସ୍କ୍ରିନ୍ରେ, ଯେ କି କମ୍ପ୍ୟୁଟରରେ ଯେଉଁ ବାତ୍ୟାର ଯେଉଁ 3.0 ରହିଛି, ଯେଉଁ ତୀବ୍ରତା କଥା କୁହାଯାଉଛି, ସେଇ 3.0 ଯଦି ତୀବ୍ରତା ଆମେ ଦେଖିବା, ତାହେଲେ 3.0 ଯାହା ବୟାନ କରୁଛି କି 3.0 ଯେତେବେଳେ ତୀବ୍ରତା ରହିଥାଏ, ବାତ୍ୟାର ଇଣ୍ଟେନ୍ସିଟି ରହିଥାଏ, ସେତେବେଳେ ପବନର ମାତ୍ରା 45 ନଟ୍ ବୋଲି ଥାଏ, ଯାହା ପାଣିପାଗ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। 45 ନଟ୍ ରହିବା ଅର୍ଥାତ୍ ବାତ୍ୟାଟି ସାଇକ୍ଲୋନିକ୍ ଷ୍ଟର୍ମରୁ, ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ରହିଛି ବା ସାମୁଦ୍ରିକ ଝଡ଼ ବାତ୍ୟାର ଯେଉଁ ଷ୍ଟେଜ୍ ରହିଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯାଉଥାଏ। କାରଣ ସାଇକ୍ଲୋନିକ୍ ଷ୍ଟର୍ମକୁ ଯଦି କହିବା, ସେଠାରେ ପବନର ଗତି 34ରୁ 47 ନଟ୍ ରହିଥାଏ, ଯାହାକି 63ରୁ 88 କିଲୋମିଟର ବୋଲି କୁହାଯାଏ। ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯେତେବେଳେ ଯାଏ, ତା 48ରୁ 63 ନଟ୍ ବା 89 କିଲୋମିଟରରୁ 117 କିଲୋମିଟର ପର୍ଯ୍ୟନ୍ତ ପବନର ତୀବ୍ରତା ଥାଏ ବୋଲି କୁହାଯାଏ। ଯଦି ତାକୁ ଆମେ ଅନୁଧ୍ୟାନ କରିବା, ଯେହେତୁ 2:30ରୁ 2:56 ଭିତରେ 45 ନଟ୍ରେ ପହଞ୍ଚି ଯାଇଥିଲା ପବନର ତୀବ୍ରତା, ତେଣୁ ବର୍ତ୍ତମାନ ଯେତେବେଳେ 48 ନଟ୍ ପହଞ୍ଚି ଯାଇଥିବ ବୋଲି ଆକଳନ କରାଯାଉଛି। ଆଉ କିଛି ସମୟ ପରେ ହୁଏତ ଆଇଏମଡିର ବୁଲେଟିନ୍ ଆସିବ, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ବାତ୍ୟା ବର୍ତ୍ତମାନ କେଉଁ ଷ୍ଟେଜରେ ଅଛି। କିନ୍ତୁ ଆମେ କହିପାରିବା କି ବାତ୍ୟାଟି ବର୍ତ୍ତମାନ ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପହଞ୍ଚି ଯାଇପାରିଥାଏ, ସୌମ୍ୟା।
ନିହାତି ରୂପେ ଆଉ କିଛି ସମୟ ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପହଞ୍ଚିବ ଏହି ବାତ୍ୟା। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ଓଡ଼ିଶା ଉପରେ ଏକ ବଡ଼ ବିପଦର ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ବିପଦଟି ଟଳି ଯାଇଛି ଏବଂ ଯାହା କୁହାଯାଉଛି କି ବାତ୍ୟାଟି 10 ତାରିଖରେ ରିକର୍ଭ କରିବ, ଯେଉଁଥିପାଇଁ ଏହା ଓଡ଼ିଶା ଉପରେ ସେତେଟା ପ୍ରଭାବ ପକାଇବ ନାହିଁ। ଏବଂ ଭବାନୀ, ଏକଥା ମଧ୍ୟ କୁହାଯାଉଛି କି ବାତ୍ୟାଟି ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ମଧ୍ୟ ଦୁର୍ବଳ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଏହାର ପ୍ରଭାବରେ କେବଳ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇ ମଧ୍ୟ ଅନୁମାନ କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାତ୍ୟାର ଗତିପଥ ଯାହା ବି ଆକଳନ କରାଯାଇଛି ଏବଂ ବାତ୍ୟାଟି ଦୁର୍ବଳ ହେବାର କାରଣ କୁହାଯାଉଛି, ଯେହେତୁ ସେ ସ୍ଥଳପଥର ଅତି ପାଖକୁ ଆସିବ ଏବଂ ସେଠାରେ ଯେଉଁ ଡ୍ରାଏ ଏୟାର ବା ଶୁଷ୍କ ବାୟୁ ରହିଛି, ସେ ଶୁଷ୍କ ବାୟୁ ସେ ସିଷ୍ଟମ ଭିତରକୁ ପ୍ରବେଶ କରିବ। ତେଣୁ ଯାହା ଆପଣ ଯେମିତି ଜାଣନ୍ତି କି ବାତ୍ୟାକୁ ଶକ୍ତିଶାଳୀ ହେବା ପାଇଁ ଆର୍ଦ୍ରତା ଦରକାର ବା ମଏଶ୍ଚର ଦରକାର, କିନ୍ତୁ ଯେହେତୁ ଶୁଷ୍କ ବାୟୁ ପ୍ରବେଶ କରିବ, ତେଣୁ ବାତ୍ୟାଟି ଦୁର୍ବଳ ହେବ ବୋଲିକି ସମସ୍ତ ମଡେଲ ମଧ୍ୟ ଆକଳନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବାତ୍ୟାଟି କେତେ ବାଟ ଆସିବ ଏବଂ କେଉଁଠୁ ରିକର୍ଭ କରିବ, ତା ଉପରେ ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। ଓଡ଼ିଶାର କେତେ ପାଖକୁ ଆସିବ, ଯେଉଁ ଦୁଇଟି ମଡେଲ କଥା କୁହାଯାଉଛି, ଗୋଟିଏ ମଡେଲ ସିଧାସଳଖ ଦେଖାଉଛି କି ସେ ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବ ଏବଂ ସେଠାରୁ ରିକର୍ଭ କରିବ, ଯାହାକି ଓଡ଼ିଶାର 100ରୁ 150 କିଲୋମିଟର ଦୂରରେ ଯିବ। ଆଉ ଗୋଟିଏ ମଡେଲ ଦେଖାଉଛି କି ଓଡ଼ିଶା ଉପକୂଳ ଠାରୁ 300ରୁ 400 କିଲୋମିଟର ଦୂର ଦେଇକରି ସେ ଗତି କରିବ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ। ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବରେ ବର୍ଷା ହେବ, କାରଣ ଆପଣ ଦେଖିପାରୁଥିବେ, ଯଦି ସେ ଚିତ୍ରକୁ ଯଦି ଦେଖୁଥିବେ, ବାତ୍ୟାର ଯେଉଁ ରହିଛି, ସେଠାରେ ବାଦଲର କଥା ଯଦି କହିବା, ମେଘର କଥା ଯଦି କହିବା, କହିପାରିବା।
ସମଗ୍ର ଭାରତବର୍ଷର ଯେତିକି ରହିଛି ସ୍ଥିତି, ତାର ଅଧାରୁ ଅଧିକା ସେ ବାଦଲ ନେଇକି ଆସୁଛି। ତେଣୁ ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି ଏବଂ ଯେଉଁ ୱାର୍ଣ୍ଣିଂ ଦେଇଛନ୍ତି, ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ଅଛି ସେଠାରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ସେଇ ବର୍ଷା ହିଁ ବିତ୍ପାତ କରିପାରେ। କିନ୍ତୁ ପବନର ଗତି କଥା ଯଦି କହିବା, ଯେହେତୁ ଉପକୂଳ ଦେଇକି ପାଖ ଦେଇକି ଯିବ 100ରୁ 150 କିଲୋମିଟର, ତେଣୁ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ ଏବଂ ସେଥିପାଇଁ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ଯାଉଥିଲେ ସେମାନଙ୍କୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଯେଉଁ ଡଙ୍ଗା ଗୁଡ଼ିକ ଥିଲା ତାକୁ ଆଣିକିରି ସୁରକ୍ଷିତ ଜାଗାରେ ରଖାଯାଇଛି। ସମସ୍ତ ଯେଉଁ ଚାରୋଟି ବନ୍ଦର ରହିଛି, ତିନୋଟି ବନ୍ଦର ଏବଂ ଗୋଟିଏ ଯେଉଁ ସିଗ୍ନାଲ ଷ୍ଟେସନ ପୁରୀରେ ରହିଛି, ତା ଛଡ଼ା ଧାମରା, ଗୋପାଳପୁର ଏବଂ ପାରାଦୀପ ବନ୍ଦରରେ 1 ନମ୍ବର ବିପଦ ସଂକେତ ଲାଗିଛି। ତେଣୁ ରାଜ୍ୟ ସରକାର ମଧ୍ୟ ଯେହେତୁ ବାତ୍ୟାର ଅବସ୍ଥିତି ନେଇକରି ଆକଳନ କେବଳ କରାଯାଉଛି, ତେଣୁ ବାତ୍ୟା କେଉଁଠି କେଉଁ ବାଟ ଦେଇ ଯିବ ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନି। ଯେଉଁ ଟ୍ରିକି ସାଇକ୍ଲୋନର କଥା କୁହାଯାଉଛି, ଯାହା ଅନୁମାନ କରାଯାଇଛି କି ହୁଏତ ରିକର୍ଭ କରିବ, କିନ୍ତୁ ତା ସତ୍ତ୍ୱେ ଯେହେତୁ ଉପକୂଳ ଦେଇ ଓଡ଼ିଶାକୁ ଘଷି ହେଇକି ଯିବ, ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ଓଡ଼ିଶା ଉପକୂଳ
ନିହାତି ରୂପେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଉଛି ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ବିଶେଷ କରି ସେଠି ଏହାର ଏକ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭବାନୀ ପ୍ରସାଦ ଦାସ।